ହାଏ ଫ୍ରେଣ୍ଡସ୍, ଆପଣମାନେ କେବେ କାଠକନ୍ଦା ଖାଇଛନ୍ତି କି? ଆମ ଗଜପତି ଜିଲ୍ଲାରେ, ମାନେ ପାରଳାଖେମୁଣ୍ଡିରେ, ଯେଉଁଟାକି ବହୁତ ଫେମସ୍। ସବୁ ଜାଗାରେ ଏଇଟା ମିଳେ, କଞ୍ଚା ବି ମିଳେ ଆଉ ସିଝା ହେଇଥିବାଟା ବି ମିଳେ ଆଉ ୟାର ଚିପ୍ସ ବି ମିଳେ। ବଟ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ସିଝେଇକି ଖାଆନ୍ତି, ଯେଉଁଟାକି ବହୁତ ହେଲ୍ଦି ଆଉ ସୁଗର ଫ୍ରି ବି। ଏଇଟା କିଛି ନାହିଁ, ଫାଷ୍ଟ ଏଇଟାକୁ ଧୋଇଦେବେ ଭଲସେ, ତାପରେ କାଟିଦେବେ। କାଟିଲା ପରେ ଟିକେ ପାଣି ବସେଇକି ଗରମ ହେଇଗଲା ପରେ ସେଇଥିରେ ସେ କାଠ କନ୍ଦାଟାକୁ ପକେଇକି ଟିକେ ଲୁଣ ପକେଇବେ, 3ଟା ହୁଇସିଲ୍ ଦେଇଦେବେ, ତାପରେ ରେଡ଼ି ହେଇଗଲା। ଦେଖନ୍ତୁ, ତାପରେ ତାର ମୁଁ ଚୋପାଟା ଛଡ଼େଇ ଦେଉଛି। ଚୋପା ଛଡ଼େଇବା ପରେ ଏଟାକୁ ଛୋଟ ଛୋଟ କିନା କାଟିଦେବି। କାଟି ଦେଇକି ଛୋଟ ଛୋଟ କଟ୍ ହେଇଗଲା। ଏଇଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ, ବାସ୍ ରେଡ଼ି ହେଇଗଲା ଆମର କାଠକନ୍ଦା। ଆପଣମାନେ ଯଦି କେବେ ପାରଳାଖେମୁଣ୍ଡି ଆସନ୍ତି ତ ସିଓର ଏଇଟା ଟ୍ରାଏ କରନ୍ତୁ।